ପରମେଶ୍ୱର ନାମ ଗୌରବ। ଆଜି ଆମେ ନଭେମ୍ବର ମାସ 9 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ପ୍ରାତଃ ସମୟରେ ଏକ ବିଷୟ ଧ୍ୟାନ କରିବା, ଏକ ପବିତ୍ରତା ଓ ନିର୍ମଳ ମନର ଆବଶ୍ୟକତା ଆମମାନଙ୍କୁ ଆବଶ୍ୟକ ଅଟେ। ହାଲେଲୁୟା। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ମାଥିଉ ତାର 1 ପର୍ବ 23 ପଦ ପଢ଼ନ୍ତୁ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ହାଲେଲୁୟା। ଆମେ ସେଠି ଦେଖୁଛେ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏକ କନ୍ୟା ଗର୍ଭବତୀ ହେବେ ଏବଂ ଏକ ପୁତ୍ରକୁ ପ୍ରସବ କରିବେ। ଏଠି ଆମେ ଦେଖୁଛେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଜୀବନ ମଧ୍ୟ ଦେଇ ପ୍ରକାଶିତ କରିବା ଆମ ଜୀବନର ମୂଳ ଲକ୍ଷ୍ୟ ଅଟେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଜୀବନ ମଧ୍ୟ ଦେଇ ପ୍ରକାଶିତ କରିବା ଆମ ଜୀବନର ମୂଳ କ'ଣ ଅଟେ? ଲକ୍ଷ୍ୟ ଅଟେ। ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରାଇବାରେ ସାହାଯ୍ୟ କରିବା ଆମ ଜୀବନର ମୂଳ ଲକ୍ଷ୍ୟ ଅଟେ। ହାଲେଲୁୟା। ଆମ ଜୀବନର ମୂଳ ଲକ୍ଷ୍ୟ କ'ଣ ନା ଆମେ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରାଇବାରେ ସାହାଯ୍ୟ କରିବା ଆମ ଜୀବନର ମୂଳ ଲକ୍ଷ୍ୟ ଅଟେ। ଆମ ଜୀବନର ଆହ୍ୱାନ ଏହି ଉଦ୍ଦେଶ୍ୟ ଗୁଡ଼ିକ ଉପରେ ନିର୍ଭର କରେ। ହାଲେଲୁୟା। ଆମ ଜୀବନର ଆହ୍ୱାନ ଏହି ଉଦ୍ଦେଶ୍ୟ ଗୁଡ଼ିକ ଉପରେ ନିର୍ଭର କରେ। ଆମେ ଆହ୍ୱାନିତ ଯଦି ହେଇଛୁ, ତାହେଲେ ଏଇ ଉଦ୍ଦେଶ୍ୟ ଗୁଡ଼ିକ ପାଇଁ ଆମେ ଆହ୍ୱାନିତ ହୋଇଅଛୁ। ହାଲେଲୁୟା। ଆମେ ବୀଜ ବୁଣୁଥିବା ସେଇ ବୀଜ ବୁଣାଳି ସଦୃଶ୍ୟ ଅଟୁ। ହାଲେଲୁୟା। ଆମେ ବୀଜ ବୁଣୁଥିବା ସେଇ ବୀଜ ବୁଣାଳି ସଦୃଶ୍ୟ ଅଟୁ। ସେଇ ବୀଜ ଗୋଟିଏ ଅର୍ଥରେ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ସେଇ ବୀଜ ହେଉଛି କିଏ? ଗୋଟେ ଅର୍ଥରେ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ଆମେ ଅନ୍ୟମାନଙ୍କୁ ହୃଦୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପ ବୀଜକୁ ଆମେ କ'ଣ କରୁଛୁ ନା ବୁଣୁଅଛୁ। ଆମେ ଯଦି ଜଣକୁ ପ୍ରଭୁ ଯୀଶୁଙ୍କ ପରିଚୟ ପାଇବାରେ ସାହାଯ୍ୟ କରୁ, ତାହେଲେ ସେଇ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଓ ଅନ୍ୟ ଜଣେ ଆଉ ଜଣେ ବ୍ୟକ୍ତିଙ୍କୁ, ଏଭଳି ଅନେକ ଅନେକ ଆତ୍ମା ପ୍ରଭୁଙ୍କ ଖୁଆଡ଼ ମଧ୍ୟରେ ସ୍ଥାନ ପାଇଥାନ୍ତି, ପ୍ରଭୁଙ୍କର ପବିତ୍ର ସ୍ଥାନରେ ସ୍ଥାନ ପାଇଥାନ୍ତି। ହାଲେଲୁୟା। ଏହି ପ୍ରଭୁଙ୍କର ଇଚ୍ଛା ଅଟେ। ଏହିଭଳି ଆମେ ପ୍ରଭୁ ଯୀଶୁଙ୍କର ପରିଚୟକୁ ବହୁଗୁଣିତରେ କରିଥାଉ। ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଣୁଛୁ ବୀଜ ସଦୃଶ୍ୟ ନା ନାହିଁ? ଆମର କର୍ତ୍ତବ୍ୟ, ଆମେ କ'ଣ କରୁଛୁ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୀଜ ସଦୃଶ୍ୟ ଆମେ ବୁଣୁଛୁ। କାରଣ ଆମେ ବୁଣିବା ଦ୍ୱାରା ସେ ଉପକୃତ ପାଇବା ଦ୍ୱାରା ସେ କ'ଣ କରୁଛି? ଅନ୍ୟ ଜଣକୁ ବୁଣୁଛି, ଏବଂ ସେ ଉପକୃତ ପାଇବା ଦ୍ୱାରା ସେ ଆଉ ଅନ୍ୟ ଜଣକୁ ବୁଣୁଛି। ଏହା ଦ୍ୱାରା କ'ଣ ହେଉଛି? ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିଚୟ ପାଉଛନ୍ତି, ଆଉ ସେ ପରିତ୍ରାଣ ମଧ୍ୟ ଶେଷରେ ପାଉଛନ୍ତି, ଏବଂ ତା ସଙ୍ଗେ ସଙ୍ଗେ ଅନେକ ଅନେକ ଆତ୍ମା ପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ ମଧ୍ୟରେ ଆସି ବାସ କରୁଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆପଣ କ'ଣ ଆଦମଙ୍କ ସ୍ୱଭାବ ଓ ଜୀବନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛନ୍ତି? ଆଜି ପ୍ରଶ୍ନ ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା ସମୟରେ ପଚାରୁଛନ୍ତି, ଆପଣ କ'ଣ ଆଦମଙ୍କ ସ୍ୱଭାବ ଓ ଜୀବନ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛନ୍ତି? ଏକ ନାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏକ ପବିତ୍ର ଓ ନିର୍ମଳ ମନ ମଧ୍ୟରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତି। ହାଲେଲୁୟା। ଏଠି ଯୋଉ ଦେଖୁଛେ, ଆଦମ ହବା ପାପ କଲେ, ପରମେଶ୍ୱର ଅଭିଶାପ ଦେଲେ। ହଁ, କ'ଣ ଦେଲେ? ଏକ ନାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଏହି ପବିତ୍ର ଓ ନିର୍ମଳ ମନ ମଧ୍ୟରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତି।
ଯୀଶୁ ନାମେ ପରିତ୍ରାଣ ଅଛି।
ଏକ ନାରୀ ଗର୍ଭବତୀ ହୋଇ କ'ଣ କରିବେ? ପୁତ୍ର ପ୍ରସବ କରିବେ। ଏବଂ ପଢ଼, ଏବଂ
ଏବଂ
ଏକ ନାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
ହଁ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ଲୋକେ ତାହାଙ୍କର ନାମ କ'ଣ ଦେବେ? ଇମାନୁଏଲ।
ଇମାନୁଏଲ ଦେବେ।
ଇମାନୁଏଲ ଅର୍ଥ କ'ଣ?
ଆମ୍ଭମାନଙ୍କ ସହିତ ଈଶ୍ୱର।
ଆମ୍ଭମାନଙ୍କର ସହିତ ଈଶ୍ୱର। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମ୍ଭମାନଙ୍କ ସହିତ ସେ ଈଶ୍ୱର ଅଛନ୍ତି। କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ପବିତ୍ର ଓ ନିର୍ମଳ ମନ ମଧ୍ୟରେ ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତି। ଖ୍ରୀଷ୍ଟ କୋଉଠି ପ୍ରକାଶିତ ହୁଅନ୍ତି? ଯେଉଁଠି ପବିତ୍ରତା ଥିବ, ଯେଉଁଠି ନିର୍ମଳ ମନ ଥିବ, ସେଇ ମଧ୍ୟରେ ଖ୍ରୀଷ୍ଟ କ'ଣ ହେବେ ନା ପ୍ରକାଶିତ ହେବେ। ଯଦି ଆମେ ଜୀବନରେ ଖ୍ରୀଷ୍ଟଙ୍କୁ ଧାରଣ ଓ ପ୍ରକାଶିତ କରିବାକୁ ଚାହୁଁ, ତାହା ଆମର ଏକ ପବିତ୍ର ମନର ଆବଶ୍ୟକତା ରହିଛି। ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କହିଲେ? ପ୍ରଭୁ କହୁଛନ୍ତି, ମୁଁ କୋଉଠି ପ୍ରକାଶିତ ହୁଏ? ପବିତ୍ରତା ଏବଂ ନିର୍ମଳ ମନରେ, ତାହା ମଧ୍ୟରେ ମୁଁ ପ୍ରକାଶିତ ହୁଏ। ଯଦି ଆମେ ଜୀବନରେ ଖ୍ରୀଷ୍ଟଙ୍କୁ ଧାରଣ ଓ ପ୍ରକାଶିତ କରିବାକୁ ଚାହୁଁ, ଯଦି ଆମେମାନେ ଆଜି ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ଧାରଣ କରିବା ପାଇଁ ଏବଂ ଖ୍ରୀଷ୍ଟଙ୍କୁ ପ୍ରକାଶିତ କରିବା ପାଇଁ ଚାହୁଁ, ତାହା ଆମର ଏକ ପବିତ୍ର ମନର ଆବଶ୍ୟକ ରହିଛି। ଯଦି ଆମେ ପବିତ୍ରତା ମନର ଆବଶ୍ୟକ ରହିଛି, ଯଦି ଆମେ ପବିତ୍ରତା ମନ ଆମର ରହିବ, ତାହେଲେ ଆମେମାନେ ଈଶ୍ୱରଙ୍କର ମହାନ ବିଷୟକୁ ଜାଣିପାରିବା ଏବଂ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟରେ କ'ଣ ହେବେ? ପ୍ରକାଶିତ ହେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପବିତ୍ର ମନର ଆବଶ୍ୟକତା ରହିଛି। ଆଉ ସେଇ ମହାନ ଓ ଉଚ୍ଚତର ପବିତ୍ରତା ହାସଲ କରିବା ପାଇଁ ଆମ ଜୀବନରେ ସେଇ ଆକୁଳତା ଓ ତୃଷାର ଆବଶ୍ୟକତା ରହିଛି। ହାଲେଲୁୟା। ସେଇ ମହାନ ଓ ଉଚ୍ଚତର ପବିତ୍ରତା ହାସଲ କରିବା ପାଇଁ, ଯେଉଁ ମହାନ ଯେଉଁ ଉଚ୍ଚତର ପବିତ୍ରତା ତାହାକୁ ହାସଲ କରିବା ପାଇଁ ଆମ ଜୀବନରେ ମଧ୍ୟ ସେଇ ଆକୁଳତା ଓ ତୃଷାର ଆବଶ୍ୟକତା ରହିଛି। କ'ଣ ଆକୁଳତା? ଆକୁଳତା କ'ଣ, ତୃଷା କ'ଣ, କିଏ କହିପାରିବ?
ତୃଷା ମାନେ ଶୋଷ।
ଆକୁଳତା ଅର୍ଥ ବ୍ୟାକୁଳତା ଯାହାକୁ କୁହାଯାଏ। ହାଲେଲୁୟା। ଏବଂ ତୃଷା,
ଶୋଷ
ହଁ, ତୃଷିତ ହେବା ଆବଶ୍ୟକତା ଅଟେ। ବ୍ୟାକୁଳତା ତୃଷିତ ନ ହେଲେ ଆମମାନଙ୍କ ଜୀବନରେ ଆମେମାନେ ସେ ମହାନ ଆଶୀର୍ବାଦ ଏବଂ ଉଚ୍ଚତର ପବିତ୍ରତାକୁ ଆମେ ପାଇପାରିବା, ହାସଲ କରିପାରିବା ନାହିଁ। ଆମମାନଙ୍କୁ ପବିତ୍ରତା, ଉଚ୍ଚତର ପବିତ୍ରତା ହାସଲ କରିବା ପାଇଁ ହେଲେ, ସେ ମହାନ ପବିତ୍ରତାକୁ, ମହାନ ଶକ୍ତିକି ଧାରଣ କରିବା ପାଇଁ ହେଲେ ଆମମାନଙ୍କ ଜୀବନରେ ଆମମାନଙ୍କୁ ବ୍ୟାକୁଳତା ଏବଂ ତୃଷିତ ଆବଶ୍ୟକତା ରହିଛି।
କେଉଁଭଳି ତୃଷିତ ହେବା ଦରକାର, କେଉଁଭଳି ବ୍ୟାକୁଳ ହେବା ଦରକାର? ତୃଷିତ ଯେମିତି
ଆମମାନଙ୍କୁ ତୃଷିତ କିଭଳି ଭାବରେ ଅଛି ନା ହୃଦୟର ସହିତ, ଯେ ପ୍ରକାର ଆମେମାନେ ପ୍ରତ୍ୟେକ ଜଗତର ବସ୍ତୁ ପାଇଁ ଆମେ ତୃଷିତ ହେଉଛୁ, ଲାଳସିତ ହେଉଛୁ, ବ୍ୟାକୁଳତା ହେଉଛୁ, ସେଇ ପ୍ରକାର ଈଶ୍ୱରଙ୍କର ମହାନ କାର୍ଯ୍ୟ ଏବଂ ତାହାଙ୍କର ଆଶ୍ଚର୍ଯ୍ୟ ପବିତ୍ରତାକୁ ହାସଲ କରିବା ପାଇଁ ହେଲେ ଆମମାନଙ୍କୁ ସେଇ ପ୍ରକାର ଆକୁଳତା ଆଉ ସେଇ ପ୍ରକାର ତୃଷିତ ହେବା ଆବଶ୍ୟକତା ରହିଛି।
ସେଇଭଳିଆ ଧନ ପାଇଁ, ମନ ପାଇଁ।
ହାଲେଲୁୟା। ସାରାଙ୍କୁ ଅନେକ ବିଷୟ ହୋଇଥିଲା। ହାଲେଲୁୟା। ସାରାଙ୍କୁ ଅନେକ ବୟସ ହୋଇଥିଲା। ସେ ଭାବିଲେ ଏତେ ବୟସରେ ଗର୍ଭବତୀ ହୋଇ ସନ୍ତାନ ପ୍ରସବ କରିବା ଅସମ୍ଭବ ଅଟେ। କିଏ ଭାବିଲେ? ସାରା ଭାବିଲେ। ସାରା ଭାବିଲେ ଯେ ମୋତେ ତ ଅନେକ ବୟସ ହୋଇଅଛି, ଆଉ ତାହାଙ୍କର ପରମେଶ୍ୱର ଦୂତ କହୁଛନ୍ତି ତୁମେ ଗର୍ଭଧାରଣ କରିବ, ଏକ ପୁତ୍ର ପ୍ରସବ କରିବ, ନିଶ୍ଚିତ ଏକ ପୁତ୍ର ହବ। କିନ୍ତୁ ସେଠି ସାରା କ'ଣ କରୁଛନ୍ତି? ମୁର୍କି ହସୁଛନ୍ତି, ସନ୍ଦେହ କରୁଛନ୍ତି। ଅର୍ଥାତ୍ ସେ ଭାବୁଛନ୍ତି ଯେ ମୋତେ ତ ଅନେକ ବୟସ ହେଇଛି, ମୁଁ କି ପ୍ରକାର ଗର୍ଭଧାରଣ କରିପାରିବି, ମୁଁ କି ପ୍ରକାର ସନ୍ତାନ ପ୍ରସବ କରିପାରିବି, ଏହା ଅସମ୍ଭବ ଅଟେ। ହାଲେଲୁୟା। ସମୟ ସମୟରେ ଆମେ ମଧ୍ୟ ସାରା ଭଳି ମନୋଭାବ ପୋଷଣ କରିଥାଉ, ସେଭଳି ଭାବରେ ମନକୁ ଆଣିଥାଉ। ସାରା ଯେ ପ୍ରକାର ଭାବରେ ମନକୁ ଆଣିଲେ, ଏ ସମସ୍ତ ବିଷୟକୁ ଆମେ ମଧ୍ୟ ସେଇ ପ୍ରକାର ଭାବେ ସମୟ ସମୟ ଆମମାନଙ୍କର ମନକୁ ସେଇ ପ୍ରକାର ବିଷୟକୁ ଆଣିଥାଉ। ସନ୍ଦେହ, ହଁ, ଏ ଅସମ୍ଭବ ନୁହେଁ। ଆମେ କ'ଣ ମହାନ ଆଶୀର୍ବାଦ ଏବଂ ଉଚ୍ଚତର ପବିତ୍ରତା ହାସଲ କରିବା ପାଇଁ ଏତେ ସହଜ କଥା ନା, ଏଇଟା ଅସମ୍ଭବ କଥା, ଅସମ୍ଭବ ଅଟେ।
ଯେ ପ୍ରକାର ସାରା କହୁଛନ୍ତି, ମୁଁ ବୃଦ୍ଧ ବୟସ କିଭଳି ଭାବରେ ପ୍ରସବ କରିବି, ପୁତ୍ର ପ୍ରସବ କରିବି, ଏହା ଅସମ୍ଭବ ଅଟେ। ଏଇଭଳି ଭାବରେ ସାରାଙ୍କ ମନ ଭଳି ଆମମାନଙ୍କର ମଧ୍ୟ ମନରେ ଆସିଥାଇପାରେ। କିନ୍ତୁ ପରମେଶ୍ୱର କ'ଣ କୁହନ୍ତି? ଯେତେବେଳେ ଆମେ ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କୁ ପ୍ରକାଶିତ କରିବା, ଯେତେବେଳେ ପ୍ରକାଶିତ କରିବା ଯେଉଁ ଦିଗରେ ଆମେ ଯିବା, ସେଇ ଦିଗରେ ଅନେକ ବାଧା ବିଘ୍ନ ଆସିଥାଏ, ଅନେକ ବାଧା ବିଘ୍ନ ଆସିଥାଏ, ଅନେକ ପ୍ରକାର ବିଘ୍ନତା ଆସିଥାଏ। କିନ୍ତୁ ଆମେ ମନେ ମନେ କହିପାରୁ, ମୁଁ ମୋର ଜୀବନରେ ଅନେକ ଭୁଲ କରିଛି, ବର୍ତ୍ତମାନ ମଧ୍ୟ ଅନେକ ଭୁଲ କରୁଛି। ମୋର ସ୍ୱଭାବ କ'ଣ ସତରେ ପ୍ରଭୁଙ୍କ ସ୍ୱଭାବରେ ପରିବର୍ତ୍ତିତ ହୋଇପାରିବ? ହାଲେଲୁୟା। ଆମେ ମନେ ମନେ କହିପାରୁ, ଆପଣମାନେ ମନେ ମନେ କହିବେ, ମୁଁ ମୋର ଜୀବନରେ ଅନେକ ଭୁଲ କରିଛି, ବର୍ତ୍ତମାନ ମଧ୍ୟ ଅନେକ ଭୁଲ କରୁଛି, ମୋର ସ୍ୱଭାବ କ'ଣ ସତରେ ପ୍ରଭୁଙ୍କ ସ୍ୱଭାବରେ ପରିବର୍ତ୍ତିତ ହୋଇପାରିବ? ହାଲେଲୁୟା। ଆଜି ପ୍ରାପ୍ତ ସମୟରେ ପରମେଶ୍ୱର କହୁଛନ୍ତି, ଆପଣମାନଙ୍କ ମନରେ ଏହା ଆସିଥାଇପାରେ ସେଇ ସାରାଙ୍କ ସଦୃଶ୍ୟ, ଯେ ଆପଣ ଭାବୁଥିବେ ଯେ ମୁଁ ତ ମୋର ଜୀବନରେ ଅନେକ ଭୁଲ କରିଛି, ବର୍ତ୍ତମାନ ମଧ୍ୟ ମୁଁ ଭୁଲ କରୁଛି, ମୋର ସ୍ୱଭାବ କ'ଣ ସତରେ ପ୍ରଭୁଙ୍କ ସ୍ୱଭାବରେ ପରିବର୍ତ୍ତିତ ହୋଇପାରିବ? ନା, ଆମେ କଦାପି ଆଶା ଓ ବିଶ୍ୱାସ ହରାଇବା ଉଚିତ ନୁହେଁ। ପ୍ରଭୁ କ'ଣ କହୁଛନ୍ତି ନା, ଆମେ କଦାପି ଆମର ଆଶା, ଆମର ବିଶ୍ୱାସ ହରାଇବା ଉଚିତ ନୁହେଁ। ପ୍ରଭୁଙ୍କ ସ୍ୱଭାବରେ ପରିବର୍ତ୍ତିତ ଓ ପୂର୍ଣ୍ଣ ହେବା କଦାପି ଅସମ୍ଭବ ନୁହେଁ। ପ୍ରଭୁ କୁହନ୍ତି, ପ୍ରଭୁଙ୍କ ସ୍ୱଭାବରେ ପରିବର୍ତ୍ତିତ ହେବା ଓ ପୂର୍ଣ୍ଣ ହେବା କଦାପି ଅସମ୍ଭବ ନୁହେଁ। ଯଦି ଆପଣ ପବିତ୍ରତାର ଜୀବନ ନିମନ୍ତେ ଆକୁଳ ଓ ସମସ୍ତ ଚିନ୍ତାରେ ପବିତ୍ର ହେବାକୁ ଚାହାନ୍ତି, ତାହେଲେ ପବିତ୍ର ଆତ୍ମା ତୁମକୁ ଆବରିବେ ଓ ଖ୍ରୀଷ୍ଟଙ୍କ ସ୍ୱଭାବରେ ଆପଣଙ୍କୁ ପୂର୍ଣ୍ଣ ଓ ଗଠନ କରିଦେବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ଯଦି ଆମମାନଙ୍କର ଇଚ୍ଛା ଥାଏ ଆମେ ପବିତ୍ରତା ଜୀବନ କାଟିବା, ଏଇ ପବିତ୍ରତା ଜୀବନ ପାଇଁ ଯଦି ଆମେମାନେ ଆକୁଳତା ଅଛୁ, ତୃଷିତ ଅଛୁ, ତାହେଲେ ପ୍ରଭୁ ଏ ସମସ୍ତ ଚିନ୍ତାରେ ପବିତ୍ର ହେବାକୁ ସାହାଯ୍ୟ କରିବେ। ଏବଂ ଆମମାନଙ୍କୁ ସେ କ'ଣ କରିବେ ନା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏବଂ ପବିତ୍ର ଆତ୍ମା ଆମମାନଙ୍କୁ ଆବରିବେ ଓ ଖ୍ରୀଷ୍ଟଙ୍କ ସ୍ୱଭାବରେ ଆମମାନଙ୍କୁ କ'ଣ କରିବେ? ପୂର୍ଣ୍ଣ ଓ ଗଠନ କରିଦେବେ। ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ କରିଦେବେ? ପବିତ୍ରତା କରିଦେବେ, ସମ୍ପୂର୍ଣ୍ଣ ଭାବେ ଖ୍ରୀଷ୍ଟଙ୍କ ସ୍ୱଭାବରେ ପରିଣତ କରିଦେବେ। କିନ୍ତୁ ଆମମାନଙ୍କୁ ସେଇଭଳି ଭାବରେ ଆକୁଳତା, ସେଇଭଳି ଭାବରେ ତୃଷିତ ଆମମାନଙ୍କୁ ଆବଶ୍ୟକତା ଅଟେ। ଯଦି ନ ହେବ ତାହେଲେ କେମିତି ହେବ? ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ତାହେଲେ ଏଠି ଆମେମାନେ କ'ଣ ଦେଖୁଛେ ନା, ଆମେମାନେ ଆମମାନଙ୍କୁ କେବେ ହେଲେ ଭାଙ୍ଗିବା ନାହିଁ, ଆମେ ବିଶ୍ୱାସ ରଖିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆମେମାନେ ସାରାଙ୍କ ପରି କହିବାନି, ଏହା ତ ଅସମ୍ଭବ ଅଟେ, ମୁଁ ବୃଦ୍ଧାଶ୍ରମରେ କିଭଳି ପୁତ୍ର ପ୍ରସବ କରିବି? କିନ୍ତୁ ପରମେଶ୍ୱରଙ୍କ ପ୍ରତି ଏ ସମସ୍ତ ବିଷୟ ସମ୍ଭବ ଅଟେ। ପରମେଶ୍ୱର ଅସମ୍ଭବ ମଧ୍ୟ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଯଦି ଆମମାନଙ୍କ ହୃଦୟ ସେଭଳି ବ୍ୟାକୁଳତା ଥିବ, ଆକୁଳତା ପରିପୂର୍ଣ୍ଣ ଥିବ, ତୃଷିତତା ପରିପୂର୍ଣ୍ଣ ଥିବ ପବିତ୍ରତା ହେବା ପାଇଁ, ପରମେଶ୍ୱର ନିଶ୍ଚିତ ରୂପେ ତାହାଙ୍କର ପବିତ୍ର ଆତ୍ମା ଆମମାନଙ୍କୁ ଆବରି ଆମମାନଙ୍କୁ ଏକ ପବିତ୍ରତାରେ ପରିପୂର୍ଣ୍ଣ କରିବେ, ଆମମାନଙ୍କୁ ଏକ ନୂତନ ସ୍ୱଭାବ, ଏକ ପୂର୍ଣ୍ଣ ଗଠନ କରି ଆମମାନଙ୍କୁ କ'ଣ କରିବେ? ପରିବର୍ତ୍ତନ କରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ପ୍ରାପ୍ତ ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ ଆମମାନଙ୍କୁ ଏକ ପବିତ୍ର ଏବଂ ନିର୍ମଳ ଅନ୍ତଃକରଣ ନିଶ୍ଚିତ ରୂପେ ଆମମାନଙ୍କୁ ଦେବେ, ସେ ବିଶ୍ୱାସ କରି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସ୍ୱଭାବ ପରି ଆମମାନଙ୍କ ଜୀବନକୁ ଗଢ଼ିବେ। ଆମେମାନେ ବିଶ୍ୱାସ କରି ଧନ୍ୟବାଦ କରିବା। Praise the Lord, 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 praise the Lord. ଏବଂ ତାଙ୍କର ପବିତ୍ରତା ହେବା ପାଇଁ, ପବିତ୍ରତା ଜୀବନରେ ଆମେମାନେ ଆଗକୁ ବଢ଼ିବା ପାଇଁ, ପବିତ୍ରତା ଏବଂ ମହାନ ଆଶୀର୍ବାଦକୁ ପାଇବା ପାଇଁ ପରମେଶ୍ୱର ଆମମାନଙ୍କୁ ସେଇଭଳି ଭାବରେ ବ୍ୟାକୁଳତା ହୃଦୟ ଏବଂ ତୃଷିତ ହୃଦୟ ଆମମାନଙ୍କୁ ଦେବେ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ।